ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ରାଧାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଆମର ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ।
ତାପରେ ଆମେ ଦେଖିପାରୁଥିବେ, ମା ଏବେ ଲାଗିଯାଇଛି ନଡ଼ିଆ କୁରିବାରେ। ମା, କିସ କରିବୁ ଲୋ ନଡ଼ିଆ?
ଖଳି ଧରା ହବ।
କି ପିଠା କରିବୁ କି?
ଆରିସା ପିଠା ହବ।
ଆରିସା ପିଠା? ତୁ ଖଳି ଧରି ପାରିବୁନି, କାକି ଡାକିଛୁ?
ତ କାକି ଧରିବା ପରା, ମୁଁ ସଜେଇବି, କାକି କରିବେ।
ଓହୋ, ଏଇ ଗୋଟେ ଫାଳେ କୁରିଲୁ ଲୋ, ଆଉ ଗୋଟେ?
ଦିଟା କୁରି ସାରିଲିଣି, ଆଉ ଗୋଟେ ଫାଳ।
କେତେ ଟ୍ୟାଲେଣ୍ଟ ଦେଖୁଛ ନା ମାର, ଦିଟା ମତେ କୁରି ସାରିଲାଣି। ଜେଜେମା ଦେଖ, ଏପଟେ ଶୋଇ ଯାଇଛି। ଜେଜେମା ଲୋ, ଲୋ ଜେଜେମା, ନା ତୁ ଯାଇକି ମା ଗୋଟେ ହେଲ୍ପ କଲୁନି ଲୋ। ଓଇ ଜେଜେମା, ତୁ ଖାଲି ଖାଇବୁ? ହଁ ମାରିଥିଲା ମା। ଦାଦା ଦେହ ଭଲ ନାହିଁ, ଦାଦା ବି ଶୋଇଛି। ତେଣୁ ଗୁସୁଆ ନାତି ପୁରା ଶୋଇଛନ୍ତି ଆଉ ପୁରା ଘନା ଘନ ପୁରା। ଆଉ ଦାଦା, ଦାଦା ବେ ଶୋଇଛୁ ନା ବେ? ନା ଦାଦାକୁ ଏତେ ନିଦ, ସେ ଶୋଇପଡ଼ୁଛି। ହାତ ଯେଇଠି ଛିଡ଼ିଥିଲା ବଥା କରୁଛି, ଟିଟାନାସ୍ ବି ନାଇଥିଲା, ସେଟା ବଥା ଅଛି ଯେ ଶୋଇପଡ଼ୁଛନ୍ତି। ଗୁସୁଆ ନାତି ପୁରା ଦି ଜଣ ଶୋଇପଡ଼ୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ମା ଯେତେବେଳେ ଖଳି ଧରିବ ମୁଁ ଆପଣମାନଙ୍କୁ ଦେଖେଇବି। ଲୋ ମା, ଏଟା କିସ ଲୋ?
ପାନ ମଥୁରୀ ପଡିଲା।
ଏ ପାନ ମଥୁରୀ ପଡ଼ିଲା ଏଟା।
ନଡ଼ିଆ ସବୁ ପଡିଛି।
ଏ ଚିନି ପଡ଼ିଥିଲା ନାଇଁ କିସ କନି?
ଚିନି ପାଗ ଧରା ପାଗ ଧରା ହେଲା।
ଓହୋ, ଦାଦା ନାଇଁ ନା ନାଇଁ, ଫୁଟୋ ଫୁଟୋ ଶୁଣି ଖାଇଥାନ୍ତା।
ଦାଦା ନାହିଁ, ଦାଦା ଦେହ ଭଲ, ଦାଦା ଶୋଇଛି।
ହଁ ପରା, ମୁଣ୍ଡ ବିନ୍ଧୁଛି, ସେ ଶୋଇ ପଡୁଛି।
ସେ ଶୋଇବା ଛୁଆ।
ଚିନି ଶିରା ପା ଅଲୁଆ କାଢି ରଖନ୍ତି ନାଇଁ କିସ? ପିଠା ହେଇସାରିଲା ପରେ ପଡେ। ଏ ଚୁଲି ଲିଭି ହେଲା, ଚୁଲି ଲିଭି ହେଲା।
ଚୁଲି ନିଭା ହେଇଛି ପରା।
ଚୁଲି ଲିଭା ହେଇଛି, ସେଇଟା କିସ ଖଳି ଧରୁଛ? ତମକୁ ଡାକି ନେବେ ନା ଖଳି ଧରତେ।
ହଁ, କିସ ଆମ ଡାକି ନେବେ? ମୁଁ ଡାକି କାକିକି ଆଣିଛି କରିବ ବୋଲିକି। ଏଇ କାକି ଡାଙ୍ଗୁଛି, ମୁଁ ପକଉଛି।
ଓହୋ।
ହାତ କି ହବ ସବୁ ଚାମୁଚ। ଆମେ ହାତ ଲଗେଇବାନି, କିନ୍ତୁ ଖାଇଲା ତମେ ହାତ ଲଗେଇ ଖାଇବ।
ଆଉ ଖାଇଲା ବେଳେ ହାତ ଲଗେଇ ଖାଇବୁ, ଆଉ କାମ କଲା ବେଳକୁ ଚାମୁଚିର।
ନା, ଏଟା ଗହମ।
ଗହମ ଚୁନା ପା।
କାକି କହିଲା ଚୁନା।
ଜେଜେମା ଲୋ, ଜେଜେମା, ତୁ ଜେଜେମା, ଉଠ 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 ଉଠ, ଏ କାକି ଡାକୁଛନ୍ତି, ଜଲ୍ଦି ଆ। ଜେଜେମା, ହେ ଉଠ ଲୋ, କାକି ଡାକୁଛି, ଜଲ୍ଦି ଆ ଲୋ, କାକି ଡାକୁଛନ୍ତି, ଜଲ୍ଦି ଆ ଚାଲ। ଦାଦା ଯେହେତୁ ତା ମୁଣ୍ଡ ବିନ୍ଧୁଛି, ସେ ଶୋଇ ପଡିଛି। ଜେଜେମା ଉଠୁନାହିଁ ଲୋ, ଜେଜେମା। ହଁ, ଜେଜେମା ଶୁଣୁନି ମା, ଜେଜେମା ଶୁଣୁନି।
ମାଙ୍କୁ ଅଧରାତି।
ହଁ ବା।
ଶୋଇ ପଡିତ ହେଲେ ଖାଇବେ।
କହୁଛି କିଏ ଡାକୁଛି ମତେ, କିଏ ଡାକୁଛି?
ତ କହିଲି ଜେଜେମା ଭାତ ଖାଇବନି କିଲୋ?
ସେ ତାକୁ କର, ସେ ବା ଶୋଇ ପଡୁଛି। ଶୋଇ ଉଠି କହୁଛି କିଏ ଡାକୁଛି, କିଏ ଡାକୁଛି ହଉଛି।
କାକି ଡାକୁଛି।
ସେ ଶୁଣେ ସିନା, ସେ କହିଲା କେ କାକି, କିସ କଥା?
ଏ ମା, ମାଲୋ, ଚାଲିଲାନି, ଦେଖନି କିଏ ଆଇଛନ୍ତି, ଦେଖନି। ଦେଖ, ମା ମାନେ ଧିନି ଚାଲିଛନ୍ତି କଣ ଦେଖିଆ।
ମାଇଁ ଆଇଲେଣି।
ହଁ।
ମାଉନି ମାଇଁ ଆଉ ରାଧା ଆସି ଭାର।
ରାଧାଷ୍ଟମୀ ଭାର ଆଇଲାଣି ଦେଖ। ମା ପୁଅ ଦି ଜଣ ଆଇଛନ୍ତି ରାଧାଷ୍ଟମୀ ଭାର ନେଇକି। ଆଜି ମା ଖାଇକି ଆଜି ରଖିବନି ମାଏ, ଆଜି ମା ଖାଇକି ଆଉ ରଖିବନି।
ମାକୁ ଝାଡା ହେଇଛି ମା ଲୋ। ହଁ, ବସ ବସ, ଚାଲେ ଚାଲେ।
ମାଇଁ ବସ ବଡ଼, ବସ ବଡ଼। Hello guys.
Hello guys, ଛୁଆ ଆମର ହ୍ୟାଲୋ ଗାଇସ୍, କେମିତି ଅଛନ୍ତି?
ମାଏ, ଛୁଆ ଆମର ମୋବାଇଲ ଧରି ବୁଲାଣି।
ଆଉ ତମେ ଧରି ଆଉ ଛୁଆ ହେଇଛି।
ହଁ ନା।
ହେଇଛି ନା।
ଆଉ କିସ ହଉଛି ମା? ରାଧାଷ୍ଟମୀ ଭାର ତ ଆସିଗଲା, ଆଉ କିସ?
ରାଧାଷ୍ଟମୀ ଭାର, ମାମୁଁ ତ ଆସିନି, ଖାଲି ମାଇଁ ତ ଆଇଛି।
ହଁ।
ମାମୁଁ ତ ରାତି ପାଇଁ ତାଙ୍କର ଗାଡି ଡ୍ୟୁଟି ଆଉ ନାଇଁ।
ମାମୁଁଙ୍କର ତ ସବୁ କାମ ଆଉ ମାଇଁକି ପଠେଇଦେଲେ।
ମାଇଁ ସବୁ କରୁଛି।
ଆଉ ମାମୁଁ ତ ନା ପଚାରୁନାହାନ୍ତି ମାଇଁ।
ମାମୁଁ ତ ରହୁନି ଘରେ, କିସ କରିବା?
ଛୁଆ ସିଏ ଆଉ ସିଏ ଉଠିକି ପଳେଇଲାଣି।
ନାଚି
ପିଲା ବେଳକୁ ଲାଜିକି ପଳେଇଯିବ ସିଏ। ଗଲା ବି।
ତା ନାଜ ମାଡୁଛି।
କେଣ ହଉଯାଉଛ?
ଏବେ ଦେଖିପାରୁଥିବେ ନଣନ୍ଦ ଭାଉଜ ଲାଗିଯାଇଛନ୍ତି ବ୍ୟାଗ ଭିତରୁ ସବୁ ଜିନିଷ କାଢିବା ନେବାରେ। କଣ କଣ ଆଣିଛ ସବୁ? ନିମିକି ଦେଖ ମା, ନିମିକି ଖାଇଛ ଝାଡ଼ା ହେଇଯିବ ଆଜି। ମତେ ଦେଇଦଉ ତ ଭାଗଟା।
ଭାଉଜ ଦେଇଛି, ଖାଇକି ଝାଡ଼ା ହେଇଯିବ।
ନିମିକି ଏଟା କଣ ଭାଇ?
କ୍ଷୀର ଗଜା।
କ୍ଷୀର ଗଜା। ଅଷ୍ଟମୀର ସବୁ କଣ କଣ ଆଣିଛନ୍ତି ଦେଖ, ନଡିଆ, କଦଳୀ, କାକୁଡି।
ସବୁ ସବୁ।
ରାଧାଷ୍ଟମୀରେ ଏତିକି ଭାର ଦେଖ। ଏବେ ତାଙ୍କ କଡ଼ା ସରିଗଲା ଆଉ ତ ଭାଉଜ ଆଣିଦେଲା, ମନ ଖୁସି ହେଇଗଲା। ଆଉ କାଲ ରାତି ତ ଆମେ ବି କିଣିକି ଆଣିଥିଲେ। ଆଉ ତୁ ଯେତିକି ସବୁ ଖାଇଦେବୁ, ଆମକୁ ଦବୁନି?
ଭାଉ ଦେଇଛି ମୋ ମା ପାଉଣା ତାକୁ କହୁଛି।
ମାଏ, ରାଧାଷ୍ଟମୀରେ ଆଣିକି ମାନେ ତାଙ୍କ ବାପ ଘରେ ଆଣି ଦିଅନ୍ତି, କାଇଁ ଜନ୍ମାଷ୍ଟମୀ ତ କାଇଁ ଦିଅନ୍ତିନି ତ?
ଜନ୍ମାଷ୍ଟମୀରେ କୃଷ୍ଣ ଜନ୍ମ ହେଇଥିଲେ ନା, ଜନ୍ମାଷ୍ଟମୀ କେବେ? ରାଧାଷ୍ଟମୀରେ କମ ହଉ ବାପ ଘରୁ ଆସିବ, କମ ହଉ ବହୁତ।
କମ ବହୁତ ବାପରୁ ଆସିବ।
ହଁ, ସୁଜି।
ସୁଜି, ଚୁଡ଼ା।
ମତେ ଦେଖାଲା ବେସନ ଭଳିଆ।
ସୁଜି, ଏଟା ଚୁଡ଼ା।
ତତେ ସବୁ ଦେଖାଯିବ।
ହଁ।
ତ ଫ୍ରେଣ୍ଡସ୍, କାଲି ରାତିରେ ଯେ ଆପଣମାନଙ୍କୁ ଦେଖେଇଥିଲି, ମା ଆଉ କାକି ଖଳି ଧରୁଥିଲେ। ମା ଆଉ ଛୁଣି ବର୍ତ୍ତମାନ ସକାଳୁ ସକାଳୁ ଲାଗିଯାଇଛି ପିଠା ଛାଣି ନେବାରେ, କାହିଁକିନା ସେ ପିଠା ରାତିର ଗୁଳେଇକି ରଖିକି ସକାଳେ ଛଣାଯାଏ। ହଁ ନା ମା? ତ ମା
ଏ ପିଠା ଇଏ ଯୋଉ ଖଳି ଧରି ରହିଛି, ୟାକୁ 4 ଦିନ ରଖିବି, କିଛି ଖରାପ ହବନି।
ଖରାପ ହବନି?
ହେ।
ମା, ପିଠା କରୁଛୁ କିସ ପାଇଁ? କିଛି ତ ପୂଜା ପର୍ବ କିଛି ନାହିଁ।
ରାଧାଷ୍ଟମୀ ପରା।
ରାଧାଷ୍ଟମୀ? ମତେ ତ କାହିଁ କହିନଥିଲୁ।
ତତେ କହିନଥିନି, ତୁ ଝିଅ ଛୁଆ ଥିଲେ କହିଥାନ୍ତି, ତୁ ଖାଇଲା ବେଳେ ତତେ କହିବି।
ହେପଟର ବାସ୍ନା ଆଉ ଦେଖିବା କିସ କରୁଥିଲା ରାତିରେ ଯେ କରୁଥିଲା, ଖଳି ଧରୁଥିଲେ କାକି ଆଉ ମା।
ରାଧାଷ୍ଟମୀ।
ଥିଲା ଆକୁ ପିଠା ଛାଣିବାର ଲାଗିଯାଇଛି ମା। ଆଉ ଏତିକି କରି ରଖି ସାରିଲାଣି, କେତେ ସୁନ୍ଦର ଭାବରେ ଦେଖୁନା କରୁଛି।
ସଇଲାଣି।
ଏପଟେ ମାର ସରି ବି ଗଲାଣି।
ସଇଲାଣି ଦେଖ, ମା ପରା କିସ କରିବ।
ତ ମା କିଭଳି ଭାବରେ ଗୁଲ କରିଥିଲା, ଗୁଲ କରିକି ହାତର ଏକର ଇଏ କରିଦଉଛି। ଅଟା ଯେମିତି କରାଯାଏ ଗୁଲେଇ, ମା ତାର ଗୁଲେଇ କରିକି ଚିପିଦେଲା, ଚିପି ଦେଇ ପକେଇଦେଲା। ଏଇଟା ପୁରା ପାମ୍ପଡ଼ ଭଳିଆ କଡ଼ କଡ଼ ଲାଗିବ ଖାଇବାକୁ।
ଖାଇବ।
ଟିକେ ଲାଗୁଛି ଦେଖିଆ ଖଳିଟା, ଦେଖିଆ କିଏ ଧରିଥିଲା। କାକି ଧରିଥିଲେ। ମାଟା ଗରମ ଲୋ, ଉ ଗରମ ହେଇଛି, ଗରମ ହେଇଛି। ଖାଇମି। ଗୋଟେ ହେଇଛି, ଗୋଟେ ତ ଖାଉଛି ଲୋ, ଗୋଟେ ନାଗୁ ଦେଖା।
କିଛି କାଡ଼କା ଲାଗୁଛି?
କାଡ଼କର କହୁଛି ନା, ପାମ୍ପଡ଼ ନାଗୁଥିବ, ବଢ଼ିଆ ନାଗୁଛି। ଢେର ଜିନିଷ ପଡ଼ିଛି ନା, ଆଉ ଭଲ ଲାଗିବ ନା।
ହଁ, ଦେଖ।
ତାପରେ ଦେଖିବା ମା ଏବେ ଲାଗି ଯାଇଛି ନିମିକି କରିବାରେ।
ନା, ମଇଦା କରିବାରେ।
ହଁ, ମଇଦା ବନେଇବାରେ।
ମଇଦା କରିବାରେ, ବନେଇବାରେ ନୁହେଁ, କରିବାରେ।
ଓ ମା ବି ଏପଟରେ କରିକି ଅଲରେଡ଼ି ରଖିଦେଇଛି ତ୍ରିଭୁଜ, ଏପଟରେ ବି ଅଛି ଆଉ ବୃତ୍ତ, ସେଠି ବି ଆହୁରି କରୁଛି ରୁଟି, ତାପରେ ହବ ତ୍ରିଭୁଜ, ବୃତ୍ତ, ତ୍ରିଭୁଜ।
ତ୍ରିଭୁଜ ହେଇଗଲାଣି, ତ୍ରିଭୁଜ। ମୁଁ ନା ବର୍ତ୍ତମାନ ତ୍ରିଭୁଜ ଖୋଲିଦେବି।
ଖୋଲିଦେଲା।
ଖୋଲିଦେଇ
ମାର ସବୁ ନ୍ୟୁ ନ୍ୟୁ ଷ୍ଟାଇଲ।
ମୋର ଷ୍ଟାଇଲ, ତମର ଷ୍ଟାଇଲ ଅଛି, ମୋର ଷ୍ଟାଇଲ ଅଛି ନା ନାଇଁ?
ମା ଦେଖ, ତ୍ରିଭୁଜ ହେଇଗଲା, ବୃତ୍ତରୁ ତ୍ରିଭୁଜ, ତ୍ରିଭୁଜ ଯାଇକି ରହିଲା
ତ୍ରିଭୁଜ, ତ୍ରିଭୁଜର ନିମିକି ହେଇଗଲା।
ହଁ, ତ୍ରିଭୁଜରୁ ନିମିକିଟା ହେଇଗଲା। ମା ଯେତେବେଳେ ଛାଣିବା, ମୁଁ ଆପଣମାନଙ୍କୁ ଦେଖାଇବି। ତାପରେ ଦେଖ, ମା ବି ଲାଗି ଯାଇଛି ନିମିକି ଛାଣିବା। ସେପଟରେ ବେଲୁଛି, ଏପଟେ ବୋଧେ କରି ରଖି ସାରିଲାଣି, ବେଲୁଛି, ଏପଟରେ ବି କରୁଛି। ହଁ, ହେଲା ପରେ ଗାଁ ଗାଁ କରି ଖାଇବା।
ହଁ, ପିଠା ହେଇ ସାରିଛି, ମିନିକି ହେଇ ସାରିଲାଣି।
ତାପରେ
ଆଉ ଟିକେ କହୁଥିଲି ପୁରୀ ମୁରି କରିଥାନ୍ତି, ଆଜି ଆଉ ପାରିବିନି, କାଲିକି କରିବି।
ପୁପୁନୁ ବଡ଼ ମା କିସ କରୁଥିଲା ଏଠି? ଏଇ ଦେଖିପାରୁଥିବେ, ପୁପୁନୁ ବଡ଼ ମା ବି ଲାଗି ଯାଇଛନ୍ତି ନିମିକି ବନେଇବାରେ। ପୁପୁନୁ, ତୁ ବସିକି ନିମିକି ବେଲୁଛୁ ଏଠି? ଏପଟରେ ପୁପୁନୁ ବେଲୁଛି, ସେପଟେ ତାର ବଡ଼ ମା ଲାଗିଯାଇଛି ବନେଇବାରେ।
ସେ ଜ୍ୱରଟା କିଛି କହିକି ଗଲା ଜାଣିଛୁ ନା?
ହଁ, କହ।
କହିଲା ମୁଁ ଯାଉଛି ମାମୁଁ ଘରକୁ। ଆଉ ତମେ ଏଇଲେ କଣ ରାଧାଷ୍ଟମୀ ପାଇଁ କଣ ସବୁ ତିଆରି କର, ତାହେଲେ ମୁଁ ସନ୍ଧ୍ୟା ବେଳକୁ ଆସିମି। ଆଉ ମତେ କହିକି ଗଲାର ମୁଁ ଆସି ଉଠିକି ଆସିକି କରିବି।
ହଁ ନା?
ଏ ମେଡିସିନ ଥୁଆ ହେଇଛି, ମେଡିସିନ ବି ଖିଆ ଚାଲିଛି, ଆଣେ କାମ ବି ଚାଲିଛି।
ଦେଖିଆ। ଦେଖ, ମେଡିସିନ ଖାଇସାରିଲା ପରେ ତାପରେ ତ ବଡ଼ ଆଉ ଉଠେଇ ପାରିବେନି କିଏ ଆଉ। ବଢିଆ କରେ କାମ। ଦେଖୁନା ପୁପୁନୁ କେ ଆମକୁ ବସେଇ ଦେଇଛି କାମ କରିବାରେ। ପୁପୁନୁ ଦିନ ସାରା ଟିକେ ଦେଖା ନାହିଁ ନା?
ସେ ମୋ ଦେହ ଭଲ ନାହିଁ, ସେ ଯିବ କେମିତି?
ବଡ଼ ମା, ପୁପୁନୁ ଦି ଜାଗା ହେଇଛ ନା? ଏଠି ଖାଞ୍ଚ ପକେଇ ଦେଇ ଗଲା ନା ଅଟା ଗୁଣ୍ଡ।
ନା ମା।
ଏଠି ଓହୋ, ଏ ଯାଅ ଚଳିବ। ଏ ପୁପୁନ ତ ଏଇଠି ପୁରା ଏରିଆ ଏରିଆ ଖେଳିଦେଲାଣି।
ସେ ଯାହା ତ ଖେଳ କରୁଛି ତ ଆଉ କିସ କରିବ?
ଆଉ ଏଟା କଣ ଲୋ?
ଏଟା ମାଲପା।
ମାଲପା। ଆଉ ଦେଖ, ବଡ଼ ତାର ନିମିକି ମାଲପା ସବୁ ବନେଇ ସାରିଲାଣି।
ଆଉ ଏଟା ହେଇଛି ଭଲ ପିଠା ଗୋଟେ ହେଇଛି।
ଏଟା କି ପିଠା?
ଏଟା ସବୁ ରକମ ପଡିକି, ମସଲା ଦେଇକି, ଅଟା, ସୁଜି, ମଇଦା ସବୁ ରକମ ପଡିକି ଗୋଟେ ପିଠା ହେଇଛି।
ତାଙ୍କ ସବୁ ରଙ୍ଗ ଏଟା ପଡି ତାଙ୍କ ଗୋଟେ ପିଠାଟା ହେଇଛି ଦେଖ।
ଏଇ ପିଠାଟା ଭଲ ରକମ ହେଇଛି, ଦେଖନ୍ତୁ। ଆପଣମାନେ ଯଦି ଖାଇବେ କମେଣ୍ଟ କରିବେ।
ହଁ, ଡାଲମା। ଆଉ ଯାଉ, ମା ବୋଉ ବସି ବସିକା ତାଙ୍କର ଭଲ।
ମତେ ରୁଚୁନି, ମତେ ଜର ହେଇଛି, ମତେ ରୁଚୁନି ପାଟିକି, ତିଆରି କଲେ ସେଇ ଖାଇଦେଲେ ଆଉ। ମନକୁ ଯାହା ହେଲା ସେଇଆ ଗୋଟେ ତିଆରି କରିଦେଲେ ଆଉ।
ଆଉ ବନେଇଦେଲେ ଖାଇବ ମା ବୋଉ ବସିକି ଆଉ।
ଏଇ ଝିଅ ଝିଆଣି ବିଦା ହବ, ସବୁ ଦିଆ ହବ।
ହଁ ନା, ସେଥିପାଇଁ ତ ସବୁ ଲାଗିଛ କାମ କରିବା ପାଇଁ। ଉପର ମୁଡ଼ିଗଲେ କିସ ତମେ ବେଲୁଛ ଉପନ?
ସିଏ ଏଟା ଖେବଡ଼ା ହେବଡ଼ା ହେଇନି କିଛି ନୁହେଁ।
ହଁ ନା।
ତିନି ଗୁଣିଆ ହବ, ଟ୍ରାଇଙ୍ଗଲ ସେପ୍ ହବ।
ଆକୁ ଦେଖ, ମାନେ ଗୋଟା ଦେହ ସାରା ଆଜି ଯାଇ ଗାଧେଉ ଆଜି।
ଗାଧେଇମି ନୁହେଁ ନା।
ସେ ନିମିକି କରୁଛି ବୋଲି ତ ଫେର ଷ୍ଟାମ୍ପ ବସିବ ନା, ଷ୍ଟାମ୍ପ ରହିବ ନା।
ସେ ଜଣେ ଦଉଛି, ମୁଁ ନିମିକି ବନେଇଥିନି, ମୋ ମା ମତେ ବସେଇଲା କାମ କରିବା ପାଇଁ।
ରୁହ, ବେଲୁଛି ଦେଖେ।
ହଁ।
ଖାଲି ଛାନିଆ ହେଲେ ହେଇଯିବ ନା, ସବୁ କଥାର ଧୈର୍ଯ୍ୟ ଥାଏ।
ଠିକ କଥା। ତ ଗ୍ୟାସ୍ ଚୁଲା ସରିଗଲା ନା କି ସରିଲା?
ନା ନା।
ନା, ଚାଲିଛି।
ଜାମ୍ ହେଇଛି ସେଇଟା।
ଏଇ ଦେଖ, ଏଇ ଟାଇମରେ ଏମିତି ମୁଡ଼ି ଦେବୁ।
ହଁ, ଏଥର ହେଲା, ଏଇଥର ଗୋଟେ ହେଇଛି।
ମୁଡ଼ି ଦେବୁ ଟିକେ ଦେବୁ।
ପୁପୁନ।